ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025ର ଦ୍ୱିତୀୟ ତଥା ଅନ୍ତିମ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025 ରବିବାର ଦିନ ରାତି 9ଟା ବାଜି 58 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ ଏହାର ସମାପ୍ତି ମଧ୍ୟରାତ୍ରି 1 ବାଜି 26 ମିନିଟ୍ରେ ହେବ। ଏହା 2025 ମସିହାର ପ୍ରଥମ ଏବଂ ଏକମାତ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଦିନ ପୃଥିବୀର ଛାଇରେ ଚନ୍ଦ୍ର ଧୀରେ ଧୀରେ ପ୍ରବେଶ କରିବ ଏବଂ କିଛି ସମୟ ପାଇଁ ଏକ ରକ୍ତିମ ଆଭା ଧାରଣ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଏକ ଜ୍ୟୋତିର୍ବୈଜ୍ଞାନିକ ଘଟଣା ଭାବରେ ବିବେଚନା କରାଯାଇଥାଏ। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁସାରେ ଚନ୍ଦ୍ରଗ୍ରହଣର ସିଧାସଳଖ ପ୍ରଭାବ ମଣିଷ ଜୀବନ, ସ୍ୱାସ୍ଥ୍ୟ ଓ ଧାର୍ମିକ କାର୍ଯ୍ୟକଳାପ ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ବୈଜ୍ଞାନିକ ଭାଷାରେ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅଟେ। ଏହା ସେତେବେଳେ ଘଟିଥାଏ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଆସିଥାନ୍ତି ଏବଂ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ାଇ ଦିଏ। ଚନ୍ଦ୍ର ଉପରେ ସିଧାସଳଖ ସୂର୍ଯ୍ୟ କିରଣ ନ ପଡ଼ିଲେ ମଧ୍ୟ ପୃଥିବୀର ବାୟୁମଣ୍ଡଳ ଦେଇ କିଛି ସୂର୍ଯ୍ୟ କିରଣ ଚନ୍ଦ୍ରପୃଷ୍ଠରେ ପଡ଼ିଥାଏ। ଆମ ବାୟୁମଣ୍ଡଳ ସୂର୍ଯ୍ୟକିରଣରୁ ନୀଳ ରଙ୍ଗକୁ ବିଚ୍ଛୁରିତ କରିଦିଏ, କିନ୍ତୁ ଲାଲ ରଙ୍ଗର ଆଲୋକ ତାହାକୁ ଅତିକ୍ରମ କରି ଚନ୍ଦ୍ର ଉପରେ ପଡ଼େ। ଏହି କାରଣରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ତମ୍ବା ରଙ୍ଗ ବା ଗାଢ଼ ଲାଲ ରଙ୍ଗର ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ଲୋକମାନେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ କି ନାହିଁ? ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଭାରତରେ ଦେଖାଯିବ। ଏଥିସହିତ ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପର କିଛି ଭାଗରେ ଦୃଶ୍ୟମାନ ହେବ। ଭାରତରେ ବସବାସ କରୁଥିବା ଲୋକମାନେ ଏହି ମହାଜାଗତିକ ଦୃଶ୍ୟକୁ ରାତି 11ଟାରୁ 12ଟା 22 ପର୍ଯ୍ୟନ୍ତ ଦେଖିପାରିବେ। ଏହା ପାଖାପାଖି 82 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣ ଚନ୍ଦ୍ର ଲାଲ ରଙ୍ଗରେ ବୁଡ଼ିକି ରହିବ। ମୋଟାମୋଟି ଭାବରେ ଏହି ଗ୍ରହଣର ପ୍ରଭାବ ପ୍ରାୟ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣର ସୂତକ କାଳ ମଧ୍ୟ ଓଡ଼ିଶାରେ ମାନ୍ୟ ହେବ। ଦର୍ଶକ ବନ୍ଧୁ, କହି ରଖୁଛୁ କି ସାଧାରଣତଃ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ଏବଂ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ହିଁ ସୂତକ କାଳର ପ୍ରାରମ୍ଭ ହୋଇଯାଇଥାଏ। ଏହି ଚନ୍ଦ୍ରଗ୍ରହଣର ସୂତକ କାଳର ଆରମ୍ଭ 7 ସେପ୍ଟେମ୍ବର ଦ୍ୱିପହର 12ଟା ବାଜି 58 ମିନିଟ୍ରେ ହେଉଛି ଏବଂ ଏହାର ସମାପ୍ତି ମଧ୍ୟରାତ୍ରି 1 ବାଜି 26 ମିନିଟ୍ରେ ହେବ। ତେଣୁ ସୂତକ କାଳ ସମୟ ଆରମ୍ଭ ପୂର୍ବରୁ ହିଁ ଖାଦ୍ୟ ପ୍ରସ୍ତୁତ କରି ସେଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଫଳରେ ଗ୍ରହଣର କୌଣସି ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଘଟିବାକୁ ଯାଉଛି, ଯାହା ପିତୃପକ୍ଷର ପ୍ରଥମ ଦିନ। ଏହି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରମା ଏବଂ ରାହୁ ଦୁଇ ଜଣ ଏକା ସାଥିରେ କୁମ୍ଭ ରାଶିରେ ବିରାଜମାନ ରହିବେ। ଯଦିଓ ସୂର୍ଯ୍ୟ ଏବଂ କେତୁ ଚନ୍ଦ୍ରମାଙ୍କ ଠାରୁ ସପ୍ତମ ଭାଗରେ ରହି ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ପକାଇବେ। ଏମିତିରେ ଯେଉଁ ରାଶିମାନଙ୍କର ତୃତୀୟ, ଚତୁର୍ଥ, ଷଷ୍ଠ, ନବମ ଏବଂ ଏକାଦଶ ଘରେ ଗ୍ରହଣ ଲାଗିବ, ସେହି ରାଶିମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ଠାରୁ ଭରପୁର ଲାଭ ମିଳିବ। ଚନ୍ଦ୍ରଗ୍ରହଣ ପରଠାରୁ ମେଷ, ମିଥୁନ ସହିତ ଏହି 5 ରାଶିଗୁଡ଼ିକୁ ଅଚାନକ ଧନ ଲାଭ, ସମ୍ପତ୍ତି, ବାହନ ଆଦିର ସୁଖ ପ୍ରାପ୍ତି ହେବ। କହି ରଖୁଛୁ କି ଧାର୍ମିକ ଦୃଷ୍ଟିକୋଣରୁ ଚନ୍ଦ୍ରଗ୍ରହଣକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଚନ୍ଦ୍ରଗ୍ରହଣର ପ୍ରଭାବ ଦେଶ ଏବଂ ଦୁନିଆ ଉପରେ ମଧ୍ୟ ପଡ଼ିବ। ଚନ୍ଦ୍ରଗ୍ରହଣ କାରଣରୁ କିଛି ସ୍ଥାନରେ ଅଗ୍ନିକାଣ୍ଡ, ଯୁଦ୍ଧ, ରୋଗ, ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। କିନ୍ତୁ ଚନ୍ଦ୍ରମାଙ୍କ ଉପରେ ଗୁରୁଙ୍କ ଦୃଷ୍ଟି ଥିବା କାରଣରୁ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ସାଥିରେ ଏହି 6 ରାଶିର ବ୍ୟକ୍ତିବିଶେଷମାନଙ୍କୁ ଧନ ଲାଭ ମିଳିବ। ଗ୍ରହଙ୍କ ଏହି ସଂଯୋଗ ଫଳରେ କିଛି ରାଶିର ଜୀବନରେ ପରିବର୍ତ୍ତନ, ହଠାତ୍ ଧନ ପ୍ରାପ୍ତି ହେବା ସହିତ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବହୁ ଦିନ ଧରି ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବ। ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ପାଇଁ ଗ୍ରହଣ ବହୁତ ଅଧିକ ଲାଭକାରୀ ସାବ୍ୟସ୍ତ ହେବ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଠାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଲାଗିବ। ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ମେଷ ରାଶିର ଏକାଦଶ ଭାଗରେ ଅର୍ଥାତ୍ ଲାଭ ସ୍ଥାନରେ ଚନ୍ଦ୍ରଗ୍ରହଣ ଘଟୁଥିବାରୁ ଆପଣଙ୍କୁ ଅପ୍ରତ୍ୟାଶିତ ଭାବରେ ଆର୍ଥିକ ଲାଭ ମିଳିପାରେ। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟଟି ଇଣ୍ଟରେଷ୍ଟିଂ ରହିବ। ଏହି ସମୟ ଅବଧିରେ ପ୍ରଚୁର ପଇସା ଆପଣ ଇନକମ୍ କରିପାରନ୍ତି। ସାଥିରେ ଭବିଷ୍ୟତରେ ଲାଭ ଦେଇପାରୁଥିବା ଭଳି କିଛି ନୂତନ ଯୋଜନା କିମ୍ବା କିଛି ନୂଆ ଇନଭେଷ୍ଟମେଣ୍ଟ କରିପାରନ୍ତି। ଘର ପରିବାରରେ ଯଦି ଆପଣ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିଲେ, ତେବେ ତାଙ୍କର ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ମାନସିକ ଶାନ୍ତି ମିଳିବା ସହ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମିଥୁନ ରାଶି। ମିଥୁନ ରାଶି ଠାରୁ ନବମ ଭାଗରେ ଚନ୍ଦ୍ରଗ୍ରହଣ ଗଠନ ହେବାକୁ ଯାଉଛି। ଏମିତି ପରିସ୍ଥିତିରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କିଛି ବଡ଼ ଧନ ଲାଭର ଯୋଗ ମଧ୍ୟ ବନୁଛି। ସାଥିରେ ହିଁ ବହୁ ଦିନ ଧରି ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଯାହାକୁ ନେଇ ଆପଣ ଦୀର୍ଘ ଦିନ ଧରି ଚିନ୍ତିତ ଥିଲେ। ବର୍ତ୍ତମାନ ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବାକୁ ଲାଗିବ। ସାଥିରେ ଅନେକ ଲାଭ ମିଳିବାର ଯୋଗ ମଧ୍ୟ ରହିଛି। ପୂର୍ବରୁ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ସେଥିରୁ ମଧ୍ୟ ଲାଭ ମିଳିପାରେ। ପରିବାରରେ ବୟୋଜ୍ୟେଷ୍ଠ ଲୋକଙ୍କୁ ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଧନ ପ୍ରାପ୍ତିର ନୂତନ ମାର୍ଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନକୁ ପ୍ରଶଂସା କରାଯିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିବ। ବିଛା ରାଶି। ବିଛା ରାଶିଠାରୁ ଚତୁର୍ଥ ଭାଗରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏମିତିରେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଯାନବାହନର ସୁଖ ମିଳିପାରେ। ଏହି ସମୟ ଅବଧିରେ କିଛି ଲୋକ ନିଜର ଡ୍ରିମ୍ କାର୍ କିମ୍ବା ବାଇକ୍ କିଣାକିଣି କରିପାରନ୍ତି। ସାଥିରେ ଏହି ସମୟ ଅବଧିରେ ଆପଣ ଟ୍ରାଭେଲିଂ ମଧ୍ୟ କରିପାରନ୍ତି, ଯେଉଁଥିରୁ ଆପଣଙ୍କୁ ଅନେକ ଲାଭ ମଧ୍ୟ ମିଳିପାରେ। ଏହି ଯାତ୍ରା ଧାର୍ମିକ ଏବଂ କାର୍ଯ୍ୟ ସମ୍ବନ୍ଧୀୟ ହୋଇପାରେ, କିନ୍ତୁ ମାତାଙ୍କର ହେଲ୍ଥକୁ ନେଇ ଅଣଦେଖା କରନ୍ତୁ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଏକ ବରଦାନ ସହ ସମାନ ସାବ୍ୟସ୍ତ ହୋଇପାରେ। ସିଂହ ରାଶିର ଜାତକଙ୍କ ପାଇଁ ଭଲ ସମୟର ଆରମ୍ଭ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ଜୀବନରେ ଲାଗି ରହୁଥିବା ସମସ୍ତ ସମସ୍ୟା ଠାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଏକରୁ ଅଧିକ ଧନ ଲାଭର ରାସ୍ତା ଖୋଲିଯିବ। କନ୍ୟା ରାଶି। କନ୍ୟା ରାଶିର ଷଷ୍ଠ ଭାଗରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରଦାନ କରିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ଆୟ ବୃଦ୍ଧିର ଯୋଗ ମଧ୍ୟ ରହିଛି। ଆପଣଙ୍କର ନିଷ୍ଠା ଏବଂ କଠିନ ପରିଶ୍ରମର ଉଚିତ ଫଳ ମିଳିବ। ସାଥିରେ ହିଁ ଆପଣଙ୍କୁ ଧନ ସମ୍ପତ୍ତିର ସୁଖ ମିଳିବାର ଯୋଗ ମଧ୍ୟ ଦେଖାଦେଉଛି। ଧନୁରାଶି। ଧନୁରାଶିର ତୃତୀୟ ଭାଗରେ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ଅନୁକୂଳ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ହେବ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ପକ୍ଷରେ ରହିବ ଏବଂ ଆପଣଙ୍କୁ ନୂତନ କାର୍ଯ୍ୟ ଦାୟିତ୍ୱ ମିଳିପାରେ। ଏହି ଚନ୍ଦ୍ରଗ୍ରହଣ ଏକ ପ୍ରମୁଖ ଜ୍ୟୋତିଷୀୟ ଘଟଣା ହୋଇଥିବାରୁ ଏହାର ପ୍ରଭାବକୁ ସକାରାତ୍ମକ ଭାବରେ ଗ୍ରହଣ କରିବା ଏବଂ ଗ୍ରହଣ ସମୟରେ ଧ୍ୟାନ ଓ ମନ୍ତ୍ର ଜପ କରିବା ଶୁଭ ଫଳଦାୟୀ ହୋଇଥାଏ। ଯଦି ଆପଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ତ ଆପଣଙ୍କର ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ପୈତୃକ ସମ୍ପତ୍ତି କିମ୍ବା ଅନ୍ୟ କୌଣସି ସମ୍ପତ୍ତିକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ସେସବୁ ବର୍ତ୍ତମାନ ସମାଧାନ ହୋଇଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଚଳିତ ବର୍ଷ 2025ରେ ହେବାକୁ ଯାଉଥିବା ଅନ୍ତିମ ଚନ୍ଦ୍ରଗ୍ରହଣର ରାଶିଫଳ ବିଷୟରେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେଟିଭ୍ ନିଶ୍ଚିତ ଲାଗିଥିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହ ଅଧିକରୁ ଅଧିକ ସେୟାର କରିବେ। ଜୟ ଜଗନ୍ନାଥ।